Hello friends, welcome to Before Exam. ତ ଆଜିଠୁ ଆମେ କଣ୍ଟିନ୍ୟୁ କରିବା OSSC complete reasoning. ପାଖାପାଖି 800 କୋଶ୍ଚିନ୍ ଅଛି 26ଟା ଏକ୍ଜାମ୍ରେ, 26ଟା ଏକ୍ଜାମ୍ର କୋଶ୍ଚିନ୍, ପାଖାପାଖି 800 କୋଶ୍ଚିନ୍ ଅଛି। ୟାକୁ କମ୍ପ୍ଲିଟ୍ କରିବା ଚାପ୍ଟର ୱାଇଜ୍ କରିକି, ଠିକ୍ ଅଛି? ତ ଛୋଟ ଛୋଟ ସେସନ୍ ରହିବ, 20 ମିନିଟ୍, 25 ମିନିଟ୍। ଯେଉଁ ଚାପ୍ଟର ଯେତିକି କୋଶ୍ଚିନ୍ ଅଛି, ତାକୁ ଆମେ ପ୍ରାକ୍ଟିସ୍ କରିବା। ତ କମ୍ପ୍ୟୁଟର, GK, current affair ପଢ଼ିବା ଭିତରେ ବି ତୁମେ ଯେତେ କେତେବେଳେ ଟାଇମ୍ ପାଉଛ, ଗୋଟେ ଗୋଟେ ଚାପ୍ଟର ଯଦି ତୁମେ ଡେଲି ଗୋଟେ ଦୁଇଟା ଚାପ୍ଟର ମାରିବ, ତାହେଲେ 10 ଡେଜ୍ ଭିତରେ କମ୍ପ୍ଲିଟ୍ ରିଜନିଂ ବି ହେଇଯିବ। ତ ମ୍ୟାଥ୍ ବି ଜଣେ ଯଦି ଚାହିଁବ, 800 କୋଶ୍ଚିନ୍ ଦେଇଛି, ତ ସବୁ କନସେପ୍ଟ ସେଥିରେ ଅଛି, ତାକୁ ବି 10 ଡେଜ୍ ଭିତରେ ତୁମେ ସାରିପାରିବ। ତ ଛୋଟ ଛୋଟ ଯେତେବେଳେ 20 ମିନିଟ୍, 25 ମିନିଟ୍ର ଭିଡ଼ିଓ ଆସିବ, ତୁମେ ଯେତେବେଳେ ଫ୍ରି ଟାଇମ୍ ପାଇବ, ସେଥିରୁ ଗୋଟେ କରିବ, 10 ଡେଜ୍ ଭିତରେ ତୁମର ପୁରା ସିଲାବସ୍ ସରିଯିବ, ହେଲା? ତ ଏକ୍ଜାମ୍ର 10-15 ଦିନ ଥିବ, ପୁରା ତୁମେ ମାନେ କନଫିଡେନ୍ସ ପଳେଇ ଆସିବ କି ନାଇଁ, ମୋର ମ୍ୟାଥ୍ କମ୍ପ୍ଲିଟ୍ ସରିଛି, ରିଜନିଂ ବି କମ୍ପ୍ଲିଟ୍ ସରିଛି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅ। ତ ଷ୍ଟାର୍ଟ କରିବା ଆଜିର session. In the following series, find the wrong statement. ତ ରଙ୍ଗ ଷ୍ଟେଟମେଣ୍ଟ କୋଉଟା ଅଛି ଏଥିରୁ? ସିରିଜ୍ ଦେଇଛି କ'ଣ? 17, 36, 53, 68, 83, 92। ଏଇଟା ଗୋଟେ ସିରିଜ୍ ଅଛି। ଏଥିରୁ ରଙ୍ଗ ସିରିଜ୍ କୋଉଟା ଅଛି? ଦେଖ, ଏଠି କ'ଣ ହେଇଛି ନା ପ୍ଲସ୍ କେତେ ହେଇଛି? 19, ପ୍ଲସ୍ 19 ଇଏ ହେଇଛି। ଏଠି ହେଇଛି ପ୍ଲସ୍ 7 6 13, ପ୍ଲସ୍ 17। ଏଠି ହେଇଛି ପ୍ଲସ୍ 15। ଏଠି ହେଇଛି ପ୍ଲସ୍ କେତେ? 13 ହେବା କଥା। ଏଠି 68ରେ 13 ମିଶିଲେ କେତେ? 17, 81 ହେବା କଥା। ଏଠି 81 ହେବା କଥା। ପ୍ଲସ୍ 13 ହେଲେ 81 ହେବା କଥା। ତାପରେ 81ରେ ଯଦି ମୁଁ ପ୍ଲସ୍ 11 କରିବି, ପ୍ଲସ୍ 11 କରିବି, ତାହେଲେ 92। ତାହେଲେ ଇଏ ଠିକ୍ ଅଛି, ଏସବୁ ଠିକ୍ ଅଛି। ତାହେଲେ ଏଇଟା କେବଳ ରଙ୍ଗ ଅଛି, 83। ତାପରେ ନେକ୍ସଟ ଦେଖ, 86। What will come in place of question mark in the series? ତ ଏଇ ସିରିଜ୍ର କୋଶ୍ଚିନ୍ ମାର୍କରେ କିଏ ଆସିବ? ଦେଖ, ଏଠି ଅଛି ଆସେଣ୍ଡିଂ, ପୁଣି ଡିସେଣ୍ଡିଂ, ପୁଣି ଆସେଣ୍ଡିଂ, ତାପରେ ଡିସେଣ୍ଡିଂ। ତାହେଲେ ଏଭଳି ଯେଉଁଠି ବି ସିରିଜ୍ ଥିବ, ତ ଫାର୍ଷ୍ଟ ଆମେ ଆଗ ଆସେଣ୍ଡିଂକୁ ଦେଖିବା କିମ୍ବା ଡିସେଣ୍ଡିଂକୁ ଦେଖିବା। ଦେଖ, 50, 149, 148, ତାପରେ ନେକ୍ସଟ ଆସିବ 147, ଅପସନ୍ ସି। 28, 128 କ'ଣ କହୁଛି? In the following number series, only one term is wrong, find the wrong term. ତ ରଙ୍ଗ ଟର୍ମ ଆମକୁ ସେ ବାଛିବା ପାଇଁ କହିଛି। ତ ସିରିଜ୍ କ'ଣ ଅଛି? 3, 4, 7, 11, 20, 29, 47, 76। ଦେଖ, ଏଠି ହେଇଛି କ'ଣ? 3 plus 4, 3 plus 4 ଯେ 7, 3 plus 4 7, 7 plus 4 ଯେ 11, 11 ପ୍ଲସ୍ 7 ଯେ ଏଠି ହେବା କଥା ଆକ୍ଚୁଆଲି 18। ଯଦି 18 ହେବ, 11 ପ୍ଲସ୍ 18 ଯେ କେତେ? 29। 11 ପ୍ଲସ୍ 18 ଯେ 29, 18 ପ୍ଲସ୍ 29 ଯେ 47। ତ ଏଇଟା ସାଟିସ୍ଫାଏ ହେଉଛି। ଏଠି ଆକ୍ଚୁଆଲି ହେବା କଥା କେତେ? 18। ତ ୟାର ଅଡ୍ ଟର୍ମଟା କି ଅଛି? 20, option C. 142. In this series, if the series 4 5 8 13 14 17 22, ତାପରେ କ'ଣ ହେବ, is continued in the same pattern, which one of the following is not a term of this series? ତ ଏଇଟା ଗୋଟେ କହିଛି, ସିରିଜ୍ ଦେଇଛି, ଏ ପାଟର୍ନଟା କଣ୍ଟିନ୍ୟୁ ରହିବ, ତ ୟାଙ୍କ ଭିତରୁ କିଏ ହେବ ନାହିଁ? ଦେଖ, ସିରିଜ୍ କ'ଣ ଅଛି? 4 5 8 13 14 17 22, ତାପରେ ସିଏ ଦେଇଛି ଏଭଳିଆ। ଦେଖ, 4 5 କ'ଣ? 4 plus 1 5, 5 plus 3 8, 8 plus 5 13। ତାପରେ ପୁଣି କ'ଣ ହେଇଛି? 13 plus 1, 14 plus 3, 17 plus 5। ତ ଏବେ ପୁଣି କ'ଣ ହେବ? 22 plus 1 23, 23 plus 3 26। ତାପରେ କ'ଣ ହେବ? 26 plus 5 31, 31 plus 1 ଯେ 32। ନୂଆ ସିରିଜ୍ ଏଠୁ ଷ୍ଟାର୍ଟ ହେବ ପୁଣି, ହେଲା? 31 ପ୍ଲସ୍ 1 ଯେ 32, 32 ପ୍ଲସ୍ 3 ଯେ 35, 35 ପ୍ଲସ୍ 5 ଯେ 40। ତ ଆମର ଏଭଳି ସିରିଜ୍ରେ ପାଟର୍ନରେ ଚାଲିବ, ଏଭଳି ସିରିଜ୍ରେ। ତ ୟାଙ୍କ ଭିତରୁ କେଉଁ ସଂଖ୍ୟାଟା ଆମର ଏଥିରେ ପଡ଼ିବନି ସିରିଜ୍ରେ? ଦେଖ, 31 ଆସିଛି, 32 ଅଛି, 33 ନାହିଁ। ତ ଅପସନ୍ ସି। ତ 33ଟା not a term of this series. ତ 35 ଅଛି, 35 ବି ଅଛି। ନେକ୍ସଟ ଦେଖ, 81।
81 କ'ଣ କହୁଛି? In the following series 7, 10, ଦେଖ ଅଛି ଫାର୍ଷ୍ଟ କ'ଣ ଆସେଣ୍ଡିଂ ଡିସେଣ୍ଡିଂ ଅଛି ବୋଲେ, ତାହେଲେ ଫାର୍ଷ୍ଟ ଆମେ ସେକେଣ୍ଡ ସହିତ କମ୍ପାରିଜନ୍ କରିବା। 7, 8, 9, ଏଠି ହେବ କ'ଣ 10। ଏଇଟା ଅଛି 10, 11, 12, ତାପରେ ଯଦି ଦେଇଥାନ୍ତା ତାହେଲେ 13 ହେଇଥାନ୍ତା। ତ ଆନ୍ସର୍ ଏହାର ହେବ 10। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 88। 88 କ'ଣ କହୁଛି? Look at the series 46, 44, 40, 38, 34, which number should be come in next? So ୟା ପରେ କେତେ ଆସିବ, ନେକ୍ସଟ କେତେ ଆସିବ? ନେକ୍ସଟ କ'ଣ ହେବ? ସୋ ଏଇଟା ଗୋଟେ ସିରିଜ୍ ଅଛି 46, 44 -2, ଏଇଟା ହେଲା -4, ଇଏ ହେବ -2, ତାପରେ -4, ଏଗେନ୍ -2। ତ 34 -2 ଯେ କେତେ ହେବ? 32। 102. What will come in the place of question mark in the following series? କ'ଣ ହେବ ଏଇଟା? ଯଦି ଆମେ ଦେଖିବା ସିରିଜ୍ କ'ଣ ଅଛି 7, 5, 26, 17, 63, 37, 124, 65, ତାପରେ କ୍ୱେଶ୍ଚିନ୍ ମାର୍କ ଦୁଇଟା ଅଛି। ଯଦି ଆମେ ଏଠୁ ଅବଜର୍ଭ କରିବା, ଦେଖ ଇଏ ଅଛି ଡିସେଣ୍ଡିଂ, ପୁଣି ଆସେଣ୍ଡିଂ, ପୁଣି ଡିସେଣ୍ଡିଂ, ପୁଣି ଆସେଣ୍ଡିଂ। ତାହେଲେ ଆମେ ଫାର୍ଷ୍ଟ ସହିତ ଥାର୍ଡ଼ର ରିଲେସନ୍ କ'ଣ ଅଛି ଦେଖିବା। ଫାର୍ଷ୍ଟ ସହିତ ଥାର୍ଡ଼ ରିଲେସନ୍ କ'ଣ ଅଛି? ଡିଫରେନ୍ସ 19 ଅଛି। ଥାର୍ଡ଼ ଆଉ ଫିଫ୍ଥ ସହିତ ଡିଫରେନ୍ସ କେତେ ଅଛି? 37। 63 124 ସହିତ ଡିଫରେନ୍ସ କେତେ ଅଛି? 61। ତ ୟାର ୟା ସହିତ ଡିଫରେନ୍ସ କେତେ ହେବ? 19 37 କେତେ ଅଛି? 18। ଇଏ ହେଲା 24, ଇଏ ହେଲା 18 6 24 6, ଏଇଟା ହେବ 30। 91, 124 ପ୍ଲସ୍ 91 ଯେ କେତେ ହେବ? 124 ପ୍ଲସ୍ 91 ଯେ ଇଏ ହେବ 5, 9 2 11, 1 1 2, 215। ଗୋଟେ ବାହାରିବ ଆମର 215। ତାପରେ ଏବେ ଦେଖିବା ସେକେଣ୍ଡ ଆଉ ଫୋର୍ଥ ସହିତ ରିଲେସନ୍ କ'ଣ ଅଛି? ଡିଫରେନ୍ସ 12, ୟାଙ୍କ ସହିତ ଡିଫରେନ୍ସ 20, ଇଏ ହେଲା ଡିଫରେନ୍ସ 28। 28। ଦେଖ ଡିଫରେନ୍ସ କେତେ ଅଛି? 8 ଅଛି, ଇଏ ଅଛି 8 ଅଛି, ଦେନ୍ ଏଇଟା ବି 8 ହେବ। ଏ ଲେଟର ଆଉ ଲାଷ୍ଟ ଲେଟର, ଏଇ ନମ୍ବର ଆଉ ଲାଷ୍ଟ ନମ୍ବର। ସୋ 28 8 କେତେ? 36। 36, 65ରେ 36 ମିଶିଲେ କେତେ ହେବ ନା 101, 101। ତ ଅପସନ୍ ସି 215 101। ତ କ୍ୱେଶ୍ଚିନ୍ ନମ୍ବର 55। 55 କ'ଣ ଅଛି? The missing number in the series. ତ ଏ ସିରିଜରେ ମିସିଂ ନମ୍ବର କିଏ ଅଛି? ଦେଖ 40, 120, 60, 180, ତାପରେ 90 ମିସିଂ ନମ୍ବର ଏଇଟା ଅଛି, ତାପରେ 135। ତ ଏଠି କ'ଣ ହେଇଛି? 40 into 3 by 2 into 3 by 2 into 3 ହେଲେ କେତେ? 270 ବାଇ 2 ହେବ। ତ ଏଠି ହେବ କେତେ? 270। ଆନ୍ସର୍ ୟାର କେତେ ହେବ? 270, ଅପସନ୍ ବି। ଦେଖ question number 45, which of the following cannot be number of the following series? ତ ଏମାନଙ୍କ ଭିତରୁ ସିରିଜ୍ କେଉଁ ସଂଖ୍ୟାଟା ଏ ସିରିଜ୍ରେ ଫିଟ୍ ହେବ ନାହିଁ? ଠିକ୍ ଅଛି। ତ ଦେଖ ଇଏ ହେଲା ସବୁ, ଇଏ ଗୋଟେ ଗୋଟେ ସବୁ କ୍ୟୁବ୍ ନମ୍ବର। କାହାର କ୍ୟୁବ୍ ଇଏ? 4ର କ୍ୟୁବ୍, 5ର କ୍ୟୁବ୍, 6ର କ୍ୟୁବ୍, 7ର କ୍ୟୁବ୍, ଇଏ ହେଲା 8ର କ୍ୟୁବ୍। 8ଟା କ'ଣ ହେବ? 2ର କ୍ୟୁବ୍, ଇଏ ହେଲା 9ର କ୍ୟୁବ୍, ଇଏ ହେବ 3ର କ୍ୟୁବ୍। ତ 999 ଗୋଟେ କ୍ୟୁବିକ୍ ନମ୍ବର ନୁହଁ, ତ ଏଇ ସିରିଜ୍ରେ ଇଏ ଫିଟ୍ ହେବ ନାହିଁ। 51, in the following series what number should replace the question mark? The following series ରେ question mark replace କୋଉ ନମ୍ବର କରୁଛି? ତ 51 ଦେଖିବା।
ଦେଖ, ଏଠି -1 ହେଇଛି। ଏଠି ଯଦି ଆମେ ଅବଜର୍ଭ କରିବା, ଇଏ ହେଇଛି କ'ଣ? -1, ତାପରେ 0, ତାପରେ 1, 2, ନେକ୍ସଟ ଆସିବ କ'ଣ ନା 3। ଏଠି ଦେଖ, 0, next term 2, next term 2, 6, 12। ଏଇଟା ଆଡ଼୍ କେତେ ହେଇଛି? ଇଏ ଆଡ଼୍ ହେଇଛି 2, 4, 6। ଏଠି କେତେ ଆଡ଼୍ ହେବ? 2, 4, 6, 8। ତ ଏଇଟା ହେବ 20। ତ ଫାର୍ଷ୍ଟ ଆସିବ 3 20, ନେକ୍ସଟ ହେବ, ଦେଖିଦେବା ହେଲା, ଯେହେତୁ କ୍ୟାନ୍ not be option ଅଛି ନା, ତ ଥାର୍ଡ଼ ଅପସନ୍ଟା ଚେକ୍ କରିଦେବ। ତ ଥାର୍ଡ଼ଟା କ'ଣ? 1, 4, ଇଏ ହେଲା 9, 16। ତ ଏଗୁଡ଼ା କ'ଣ ଅଛି? ସ୍କୋୟାରିଂ ନମ୍ବର। ତ ଇଏ ହେଲା 1 ସ୍କୋୟାର, ଇଏ ହେଲା 2ର ସ୍କୋୟାର, ଇଏ ହେଲା 3 ସ୍କୋୟାର, ଇଏ ହେଲା 4 ସ୍କୋୟାର, ଇଏ ହେଲା 5ର ସ୍କୋୟାର, 25 ହେବ। ସୋ 3 20 25, ଅପସନ୍ ସି ଠିକ୍ ଅଛି। Question number 121. Which of the following number should come next in the following series? ଏଇଟା ଗୋଟେ ସିରିଜ ଅଛି, ତ ଏଠି ନେକ୍ସଟ ନମ୍ବର କ'ଣ ଆସିବ? ସିରିଜ କ'ଣ ଅଛି? 36, 34, 30, 28, 24। ତାପରେ ସେ ନେକ୍ସଟ ପଚାରି। ଦେଖ, 36 ରୁ 34 କେତେ ଡିଫରେନ୍ସ ଅଛି? -2 ଅଛି। ଏଠି କେତେ ଅଛି? -4, -2, -4, ନେକ୍ସଟ ହେବ -2, ଏଇଟା ହେବ 22, option B. What number should come next in the following series? Following series ରେ next number କ'ଣ ଆସିବ? 2, 6, 18, 54। ଦେଖ, ଏଠି କ'ଣ ହେଇଛି? 3 ମଲ୍ଟିପ୍ଲାଏ ହେଇଛି, 3 ମଲ୍ଟିପ୍ଲାଏ ହେଇଛି, ଏଠି ବି 3 ମଲ୍ଟିପ୍ଲାଏ ହେଇଛି, ତ ଏଥିରେ ବି 3 ମଲ୍ଟିପ୍ଲାଏ କରିବା। ତ ୟୁନିଟ୍ ଡିଜିଟ୍ 4 3 12, ୟୁନିଟ୍ ଡିଜିଟ୍ କ'ଣ ଆସିବ? 2, 162। ନେକ୍ସଟ ଦେଖ, 140 ନମ୍ବର 148 ସିରିଜ କ'ଣ ଅଛି? 4 18, ତାପରେ ଏଠି ବ୍ଲାଙ୍କ ଅଛି 100, 180, 294, ତାପରେ ଅଛି 448। ୟାଙ୍କ ଭିତରେ ଡିଫରେନ୍ସ କେତେ ଅଛି? ଡିଫରେନ୍ସ 14। ଏଟା ତ ଆମକୁ ନମ୍ବର ଜଣା ନାହିଁ। ନେକ୍ସଟ ଜଣା ନାହିଁ। ଏଠି ଡିଫରେନ୍ସ କେତେ ଅଛି? 80। ଏଠି ଡିଫରେନ୍ସ କେତେ ଅଛି? ଆଉ ଡିଫରେନ୍ସ କେତେ ହେବ? 114। ଏଠି ଡିଫରେନ୍ସ କେତେ ଅଛି? 154। ତାପରେ ନେକ୍ସଟ ଡିଫରେନ୍ସ ଦେଖ, ଏଠି ଡିଫରେନ୍ସ କେତେ ହେବ? 0 4 0 4। ଏଠି ଡିଫରେନ୍ସ କେତେ ଅଛି? 30। ତ ଏ ଦୁଇଟା ତ ଆମକୁ ଜଣା ନାହିଁ, ଡିଫରେନ୍ସ କେତେ ହେବ ଜଣା ନାହିଁ। ଏଠି କେତେ ହେବ ଜଣା ନାହିଁ, ଏଠି କେତେ ହେବ, ଏଠି କେତେ ହେବ। ତାପରେ ୟାଙ୍କ ଭିତରେ ଡିଫରେନ୍ସ କେତେ ଅଛି? 6। ଏଟା 6 ହେବ, ଏଟା 6 ହେବ, ଏଟା 6 ହେବ। ଇଏ ହେବ 28, ଇଏ ହେବ କେତେ? 22, ଇଏ ହେବ 16। 16, 14ରେ 16 ମିଶିଲେ କେତେ? 30। 30ରେ 22 ମିଶିଲେ କେତେ? ଇଏ ହେବ 52, 52 28 ମିଶିଲେ 80। ଠିକ୍ ଅଛି। ତ 14ରେ 4 ମିଶିଲେ କେତେ? 18। 18 30 ମିଶିଲେ କେତେ ହେବ? 48। ଆନ୍ସର ହେବ 48, option B. Select the number that can replace the question mark. ଏଇଟା ଅଛି, ରିପ୍ଲେସ୍ କରିବ କ୍ୱେଶ୍ଚିନ୍ ମାର୍କରେ କ'ଣ ହେବ? ଦେଖ, 45 ହେଲା କ୍ୱେଶ୍ଚିନ୍ ନମ୍ବର 63, 45, 63, 101, 160, 241। ତାପରେ ଆମର ଇଏ ଅଛି। ଯଦି ଏ ଦୁଇଟାର ଡିଫରେନ୍ସ ଦେଖିବା କେତେ ହେବ? 18। ୟାର ଡିଫରେନ୍ସ କେତେ ହେବ? 38। ୟାର ଡିଫରେନ୍ସ 59। ୟାର ଡିଫରେନ୍ସ କେତେ ହେବ? 81। ନେକ୍ସଟ ଡିଫରେନ୍ସ ଦେଖ କେତେ? 20। ନେକ୍ସଟ ଡିଫରେନ୍ସ କେତେ ହେବ? 21। ଇଏ ହେବ କେତେ? 22। ତାହେଲେ ନେକ୍ସଟ ଯେଉଁ ୱାର୍ଡଟା ଇଏଟା ଆସିବ, ନମ୍ବରଟା ଆସିବ କ'ଣ? ଏଇଟା 23। 81ରେ 23 ମୁଁ ଯଦି ଆଡ଼୍ କରିବି କେତେ ହେବ? 104। 241ରେ 104 ଯଦି ଆଡ଼୍ କରିବି କେତେ ହେବ? 543, 345। ଆନ୍ସର୍ ହେବ କେତେ? 345।
ଏଇଟା ଏଇ ସିକ୍ୱେନ୍ସରେ ଜଣାପଡ଼ିବ, 21, 20, 21, 22, ନେକ୍ସଟ ଆସିବ କ'ଣ? 23। ସୋ 81ରେ 23 ଆଡ଼୍ କଲେ ଏତିକି ହେବ, 24, 241ରେ 104 ଆଡ଼୍ କଲେ 345। The missing number in the series. ଦେଖ, ଇଏ ହେଲା 196, ଇଏ ହେଲା 169, 144। ଏଟା ହେଲା କ'ଣ? ସ୍କୋୟାରିଂ ସିକ୍ୱେନ୍ସଟା। 13ର ସ୍କୋୟାର, 14ର ସ୍କୋୟାର, 13ର ସ୍କୋୟାର, 12ର ସ୍କୋୟାର, ତାପରେ ଆସିବ କ'ଣ? 11ର square, 21, 121। Next question number 18 ଦେଇଛି କ'ଣ? କମ୍ପ୍ଲିଟ୍ ସିରିଜ୍ କରିବା ପାଇଁ 39, 169, 220, 299। ତ ଡିଫରେନ୍ସ କେତେ ହେଉଛି? 0, 3, 1। ଏଠି ଡିଫରେନ୍ସ କେତେ ହେଉଛି? 0, 3, 1। ତ ନେକ୍ସଟ ଡିଫରେନ୍ସ ଆସିବ 130। କେତେ ହେବ? 9 2 4, 429, ଅପସନ୍ ବି। ତାପରେ ଦେଖ, 19 ଦେଇଛି 156, ତାପରେ ଅଛି 506, ତାପରେ ସେ ନେକ୍ସଟ ପଚାରିଛି, ତାପରେ ଅଛି 806। ଡିଫରେନ୍ସ କେତେ ଅଛି? 0, 5, 3। ଫାର୍ଷ୍ଟ ଡିଫରେନ୍ସ ଅଛି 350। ତ ନେକ୍ସଟ ଡିଫରେନ୍ସ ଆମକୁ ଦୁଇଟା ଜଣା ନାହିଁ। ଯଦି ଆମେ ଦେଖିବା, ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ ହେଉଛି? 1300। ତ ଏଇ ଦୁଇଟାର ସମ୍ ବି ହେଇଥିବ 1300। ଯଦି ଏଇ ଦୁଇଟାର ସମ୍ 1300 ହେବ, ଯଦି ଆମେ ଗୋଟେ 600 ନେବା ଆଉ ଗୋଟେ 700 ନେବା, କିଛି ଲଜିକ୍ ହେବ? କିଛି ହେବନି। ଯଦି 400 ନେବା ଆଉ ଗୋଟେ 600 ନେବା, କିଛି ଲଜିକ୍ ହେବ? ହେବନି। ଯଦି 550 ନେବା, ଇଏ ହେବ 750, 1300 ନା 700 1300, ଠିକ୍ ଅଛି। ଇଏ ଯଦି 550 ନେବା, ଇଏ 750 ନେବା, ଡିଫରେନ୍ସ କେତେ ହେଲା? 200। ଇଏ ବି ଡିଫରେନ୍ସ 200। ତାହେଲେ ଏଇଟା ହିଁ 550, ଇଏ ହେବ 750। ତ 550 ମିଶିଲେ କେତେ? 1056, ଅପସନ୍ ଏ। ତାପରେ ନେକ୍ସଟ ଦେଖ 20। ଦେଖ, 2 4 6, 2 by 3, 4 by 5, 6 by 7, 8 by 9, 10 by 11, 12 by 13। ତ ଏଟା କେତେ ଅଛି? 2 4 6 8 10 12, ନେକ୍ସଟ ଆସିବ 14। ଡିନୋମିନେଟର କ'ଣ ହେବ? 3 5 7 9 11 13 15। ତ ଆନ୍ସର ହେବ 14 ବାଇ 15। ଦେଖ, question number 1, what is the next number in the series? ଏଇଟା ଗୋଟେ ସିରିଜ୍ ଅଛି, ନେକ୍ସଟ ନମ୍ବର କ'ଣ ହେବ? ଦେଖ, ଏଥିରେ ଲଜିକ୍ କ'ଣ ପଡ଼ିଛି? ଫାର୍ଷ୍ଟ 1 ହେଇଛି, ସେକେଣ୍ଡରେ 1 ଅଛି, ତ 1 ପ୍ଲସ୍ 1 ମିଶିକି 2 ହେଇଛି, 2 ପ୍ଲସ୍ 1 ମିଶିକି 3 ହେଇଛି, 3 ପ୍ଲସ୍ 5 ମିଶିକି 8 ହେଇଛି, 8 ପ୍ଲସ୍ 5 ମିଶିକି କ'ଣ ହେବ? 13। Next 2 number, what is the missing number in the series? ତ ଏଇଟା ଗୋଟେ ସିରିଜ୍ ଅଛି, ମିସିଂ ନମ୍ବର କ'ଣ ଅଛି? ଅଛି 15, 20, 24, ଏଗେନ୍ 15 ଆସିଲା, 28, 32, ଏଗେନ୍ 15 ଆସିଲା, ତାପରେ କ'ଣ ହେବ? ତ ୟା ସହିତ ଲିଙ୍କ ହେଇଛି କ'ଣ? ଇଏ ହେଲା 15, 15, ତାପରେ 20 କେତେ ବଢ଼ିଛି? 8 ବଢ଼ିଛି, ନେକ୍ସଟ 8 ବଢ଼ିବ, କେତେ ହେବ? 36। ତାପରେ ଇଏ ହେଲା 24, 32 ହେଇଛି, କେତେ ହେଇଛି? ପ୍ଲସ୍ 8, ତାପରେ ଏଇଠୁ ପୁଣି ହେବ ପ୍ଲସ୍ 8, କେତେ ହେବ? 40, 36, 40, option A. Question number 31 ଦେଖ, complete the given series by finding the missing term. ତ ଏ ସିରିଜଟାକୁ କମ୍ପ୍ଲିଟ୍ କର। ମିସିଂ ଟର୍ମ କେଉଁଠି ଅଛି? ଏଇଠି ଦେଖ, 28, 33, 31, ତାପରେ ଅଛି ଫିଲ୍ କରିବା ପାଇଁ 34, 39। ତ ଏଇଟା କ'ଣ ହେଇଛି ଦେଖ, 23 ପ୍ଲସ୍ 5, 33 ମାଇନସ୍ କେତେ ଅଛି? Minus 2, then plus 5, 36 minus 2, 34, ତାପରେ ପ୍ଲସ୍ 5, 39। ତ ଏଇଟା ହେବ କ'ଣ? 36, ଅପସନ୍ ସି। ତମେ ଏମିତି ବି କରିପାରିବ, 28 minus 3, 31 minus 3, 31 minus 3, so 33 plus 3, 36 plus 3, ଏଭଳି ବି କଲେ ହେଇପାରିବ। First term, third term, second term, fourth term.
Question number 35, find the wrong number in the series. ତ ଏଇ ଯେଉଁ ସିରିଜରେ ରଙ୍ଗ ନମ୍ବର କୋଉଟା ହେବ? ଦେଖ, ଏଠି 125, 125, 126, 124, 127, 123, 129। ତ ଏଠି ସିରିଜ କ'ଣ ହେଇଛି ଦେଖ, 125, ଏଟା ହେଲା 124, 123। ତ ତଳେ କ'ଣ ହେଇଛି? 126 plus 1, 127 plus 1 ହେବା କଥା, ଏଇଟା 128 ହେବା କଥା। ତ ଅଡ୍ କୋଉଟା ହେଲା? 129, option D. Question number 31. Which one of the following number given in the option should come next in the series? ତ ସିରିଜ କ'ଣ ଅଛି? 8, 6, 9, 23, 87। ତାପରେ ନେକ୍ସଟ ସେ ପଚାରିଛି। ତ 8 ଆଉ 6 ଭିତରେ ରିଲେସନ୍ କ'ଣ ଅଛି? 6 ଆଉ 9 ଭିତରେ କ'ଣ ରିଲେସନ୍ ଅଛି? ଦେଖ, 8 ଇଣ୍ଟୁ 1 ମାଇନସ୍ 2, ଏଟା ଅଛି into 2 minus 3 into 4 into 3 minus 4 into 4 minus 5 into 4 minus 5। ତ ଏଠି କ'ଣ ହେବ? Into 5 minus 6। So 87 ଯେ 87 into 5 ଯେ କେତେ ହେବ? 435 minus 6 ଯେ 429। ଆନ୍ସର ହେବ 429, option D. 32. Which one of following number will replace the question mark in the given series? ତ ଏ ସିରିଜରେ କ୍ୱେଶ୍ଚିନ୍ ମାର୍କ କ'ଣ ଅଛି? 108, 99, 88, ତାପରେ ନେକ୍ସଟ 60, 43। ତ ୟାଙ୍କ ଭିତରେ ଡିଫରେନ୍ସ କେତେ ଅଛି? ୟାଙ୍କ ଭିତରେ ଡିଫରେନ୍ସ କେତେ ଅଛି? 9, ଏଠି ଅଛି 11, ତାପରେ ହେବା କଥା କେତେ? 13, ଇଏ 15, 17, 17 ଡିଫରେନ୍ସ ଅଛି ତ 17। ତ ଏଠି ହେବ କେତେ? 75। ଆନ୍ସର ହେବ 75। Next 32. What should come in the place of a blank? ତ ବ୍ଲାଙ୍କରେ କ'ଣ ଆସିବ? ସିରିଜ ଦେଇଛି ଆମର କ'ଣ? 3, 15, 63, 99, 143। ଦେଖ, ଫାର୍ଷ୍ଟ ଆଉ ସେକେଣ୍ଡ ଭିତରେ ଡିଫରେନ୍ସ କେତେ ଅଛି? 12। ସେକେଣ୍ଡ ଆଉ ଥାର୍ଡ ତ ଆମକୁ ଦେଇନି, ଥାର୍ଡ ଆଉ ଫୋର୍ଥ ବି ଦେଇନି। 63, 99 ଭିତରେ ଡିଫରେନ୍ସ କେତେ ଅଛି? ଇଏ ହେଲା 6, ଇଏ ହେବ 3, 36। ୟାଙ୍କ ଭିତରେ ଡିଫରେନ୍ସ କେତେ ଅଛି? ଇଏ ହେଲା 4, 4, 44। ଯଦି ମୁଁ ୟାଙ୍କ ଭିତରେ ଡିଫରେନ୍ସ ଦେଖିବି କେତେ ହେଲା? 36, 44 ଭିତରେ ଡିଫରେନ୍ସ କେତେ ଅଛି? 8। ତ ନେକ୍ସଟ ଆମର 8, 36 ଆଉ 8ର ଡିଫରେନ୍ସ କେତେ ହେବ? 28। ତାପରେ ନେକ୍ସଟଟା କ'ଣ ହେବ? 8, ଏଇଠି ହେବ 20, ତାପରେ ନେକ୍ସଟଟା ହେବ 8। ଠିକ୍ ହେଲା? ଯଦି ଫାର୍ଷ୍ଟ 3, ତାପରେ 12, 15, ଇଏ ହେଲା 15, ଇଏ 20, ଏଇଟା କେତେ ହେବ? 35। ଇଏ 35, ଇଏ 28 ହେଲେ କେତେ? 63। ତ ଆନ୍ସର ହେବ ଆମର କ'ଣ? 35, option B. Next 45. Select will the come in the next. ଇଏ ଗୋଟେ ସିରିଜ ଦେଇଛି 57, 62, 31, 36, 18। ତାପରେ ନେକ୍ସଟ କ'ଣ ହେବ? ଦେଖ, 57ରେ କେତେ ଆଡ଼୍ କରାହେଇଛି? 57 ପ୍ଲସ୍ 5। ତାପରେ ଏଇଟା କ'ଣ ହେଇଛି? By 2 plus 5 by 2 plus 5 କ'ଣ ହେବ? 23। ଆନ୍ସର ହେବ 23, option B. Next 8. Which number will fill in the blank in the series? ତ ଏଠି ସିରିଜ ହେଇଛି କ'ଣ? 7, 26, 63, 124, 215, 342। ତାପରେ ନେକ୍ସଟ ଆମକୁ ବ୍ଲାଙ୍କ ପଚାରିଛି। ଦେଖ, 7, 26 ଭିତରେ ଡିଫରେନ୍ସ କ'ଣ ହେଇଛି? 19। ଏଠି ଡିଫରେନ୍ସ କେତେ ଅଛି? 37। ଏଠି ଡିଫରେନ୍ସ 1 6 1। ଏଠି ଡିଫରେନ୍ସ କେତେ ଅଛି? 1 9। ଏଠି ଡିଫରେନ୍ସ କେତେ ଅଛି? 7 2 127। ତ ନେକ୍ସଟ ଡିଫରେନ୍ସ ସେ ପଚାରିଛି। ଦେନ୍ ଏଠି କେତେ ହେବ ଡିଫରେନ୍ସ? 18। ଡିଫରେନ୍ସ କେତେ ଅଛି?
24, ଏଠି ଡିଫରେନ୍ସ 30, ଏଠି ଡିଫରେନ୍ସ 36। ଡିଫରେନ୍ସ କେତେ? 6 ଅଛି। ଏଠି 6, ଏଠି 6, ତ ନେକ୍ସଟ ବି ହେବ ଆମର 6। ତ ନେକ୍ସଟ 6 ହେଲେ କ'ଣ ହେବ? ଇଏ ହେବ 42। ଯଦି ଏଇଟା 42 ହେବ, ତାହେଲେ ନେକ୍ସଟ ଟର୍ମଟା ଆମର କ'ଣ ହେବ? ଇଏ 9 6 1, 169, 169। ତ ଏଠି ଯଦି 169, ତାହେଲେ ନେକ୍ସଟ ଟର୍ମଟା କ'ଣ ହେବ? 342 plus 169 add କରିଦିଅ, କେତେ? 11 1, 11 1 5, 5 11, 511 ହେବ, ଅପସନ୍ ଡି।